ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏନ୍ସିସି ଜାତୀୟ ସ୍ତରର ଉଚ୍ଚସ୍ତରୀୟ ରିଭ୍ୟୁ କମିଟିର ଚେୟାରମ୍ୟାନ୍ ଦାୟିତ୍ୱ ମିଳିବା ପରେ ତାଙ୍କର ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ ହୋଇଥିବାରୁ ଜିଲ୍ଲା ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଗରାପୁର କାଳୀ ମନ୍ଦିର ନିକଟସ୍ଥ ଦି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନ, ସୁନାକର ବେହେରା, ବୈଦ୍ୟନାଥ ଚଟାର୍ଜୀ, ରାଜ୍ୟ ମୁଖପାତ୍ର ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ମାଇନରିଟି ମୋର୍ଚ୍ଚା ଉପସଭାପତି ସଲିମ ଖାନ, ଜିଲ୍ଲା ଉପସଭାପତି ଉପିନ ରାଉତ, ସଞ୍ଜୟ ସାହୁ, କଳ୍ପନା ମଳିକ, ମନୋରଞ୍ଜନ ଉପାଧ୍ୟାୟ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ସରୋଜକାନ୍ତ ନାୟକ, ସମ୍ପାଦକ ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ମିହିର କୁମାର ସାମଲ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିନ୍ଦୁ ସାଗର ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ଶୋଭନ ଆଚାର୍ଯ୍ୟ, ମାନସ ରଞ୍ଜନ ଦାସ, ନିର୍ମଳ ନାୟକ, କୃଷ୍ଣପଦ ମଣ୍ଡଳ, ଉଷାରାଣୀ ମିଶ୍ର, ବିଚିତ୍ର ପ୍ରଧାନ, ଉମାକାନ୍ତ ନାୟକ, ପ୍ରଶାନ୍ତ ସେଠୀ, କଳ୍ପତରୁ ବେହେରା, ପ୍ରକାଶ ପ୍ରଧାନ, ଶର୍ତ ମହାନ୍ତି, ରାଜେନ୍ଦ୍ର ସାମଲ, ନିହାର ନାୟକ, ବିଶ୍ୱକାନ୍ତ ନନ୍ଦ, ସୁରେନ୍ଦ୍ର ମଳିକ, ତରୁଣକାନ୍ତି କାଞ୍ଜିଲାଲା, ସରୋଜ ସାହୁ, ଅବିନାଶ ସ୍ୱାଇଁ, ବଳରାମ ବେହେରା, ହରେକୃଷ୍ଣ ରାୟ, ଅନ୍ତର୍ଯାମୀ ମଳିକ, ବାଦଲ ମଳିକ, ଭକ୍ତବନ୍ଧୁ ମିଶ୍ର, ଦେବାଶିଷ ଦାସ, ସନ୍ତୋଷ ଜେନା, ବିଶ୍ୱଜିତ ମହାପାତ୍ର, ପ୍ରତାପ ତ୍ରିପାଠୀ, ଦିଲ୍ଲୀପ ସାମନ୍ତରାୟ, ସିଲୁ ପ୍ରସାଦ ମହାରଣା, ସତ୍ୟପ୍ରକାଶ ସାମଲ, ମିନତୀ ମହାରଣା, ସୁବ୍ରତ ରାଉତ, ଜଗନ୍ନାଥ ପଣ୍ଡା ପ୍ରମୁଖ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ସମ୍ବୋଧିତ କରିଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।